ମୟୂରଭଞ୍ଜ ଜିଲ୍ଲା ଚରୁଆଁ ବ୍ଲକ ଅନ୍ତର୍ଗତ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଭଞ୍ଜବେଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ସମ୍ପ୍ରଦାୟର ଗଲାଙ୍ଗ ଝୁମର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ରାଜନେତା, ଉଚ୍ଚ ପଦାଧିକାରୀ, ସମାଜସେବୀ, କଳାକାର ଏବଂ ସମାଜର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପ୍ରତିକୂଳ ପାଗ ଥିଲେ ସୁଦ୍ଧା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କଡ଼ା, ସାଂସଦ ଗୀତା କଡ଼ା, ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ବଲିଉଡ୍ ତାରକା ରାମ ସିର୍କା ଏବଂ ଆହୁରି ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଭବ୍ୟ ସ୍ୱାଗତ କରାଯାଇଥିଲା। ଦିନକୁ ଦିନ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ସମସ୍ତେ ଆକୃଷ୍ଟ ହେଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟ ଆଜି ବି ତାର ସଂସ୍କୃତି, ପରମ୍ପରାକୁ, ଭାଷାକୁ ଅକ୍ଷୁଣ୍ଣ ରଖିଛି ଏବଂ ଆଗକୁ ମଧ୍ୟ ରଖିବ। ଏହାକୁ ଆହୁରି ବ୍ୟାପକ କରିବା ସହିତ ଆଗାମୀ ପିଢ଼ି କିଭଳି ଏହାକୁ ନ ଭୁଲନ୍ତି, ସେଥିପାଇଁ ଏ ଆୟୋଜନ। କାରଣ ଆଦିବାସୀ ସମ୍ପ୍ରଦାୟ ନିଜସ୍ୱ ଭାଷା, ସଂସ୍କୃତି, ପରମ୍ପରା, ଚାଲିଚଳନ ଅଛି। ପାଶ୍ଚାତ୍ୟ ଭାଷା ପଶିଲେ ବି ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସମସ୍ତେ ଏକାଠି ହୋଇ ଭାଇଚାରା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଶେଷରେ ସନ୍ଧ୍ୟା ସମୟରୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିରାଟ ଆୟୋଜନକୁ ମନୋରଞ୍ଜନ ତିରିଆ, ଗିରୀଶ ଚନ୍ଦ୍ର ହେମ୍ବ୍ରେମ୍, ଗଙ୍ଗାଧର ହେମ୍ବ୍ରେମ୍, ମହାନ୍ତି ଜୋରାଇ, ଡମ୍ବୁରୁଧର ଚିତାର ଏବଂ ଅନ୍ୟ ଉଦ୍ୟୋକ୍ତା ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍ ଘଟଣା, ଯାହା ପୋଲିସକୁ ଚିନ୍ତାରେ ପକାଇ ଦେଉଛି। ଆଜି ମଧ୍ୟ ଗୋଟିଏ ଚୋରି ଘଟଣା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ବରପାଲି ଥାନା ଶମ୍ଭୁକରେ ଥିବା ଦୀପକ ସୁନା ଗହଣା ଦୋକାନରୁ ଗହଣା ଲୁଟ୍ ହୋଇଛି। ଶମ୍ଭୁକରେ ଥିବା ଦୀପକ ସୁନା ଗହଣା ଦୋକାନରୁ ଦୁଇ ଜଣ ଲୁଟେରା ଝାମ୍ପି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏ ଘଟଣାକୁ ନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କଲା ପରେ ତଦନ୍ତ କାର୍ଯ୍ୟ ଆଗେଇବା ସହ ପାରିପାର୍ଶ୍ୱିକ ସ୍ଥିତି ନଜରକୁ ନେଇ ଅନୁସନ୍ଧାନ ଆରମ୍ଭ ହୋଇଛି। ଗତକାଲି ସକାଳ ସମୟରେ ଦୀପକ ଗହଣା ଦୋକାନ ମାଲିକ ବଜରଙ୍ଗୀ ପୃଷ୍ଟି ପ୍ରତିଦିନ ଭଳି ନିଜ ଦୋକାନ ଖୋଲି ସାଙ୍ଗରେ ଆଣିଥିବା ଗହଣା ଥଳି ଦୋକାନ ମଧ୍ୟରେ ରଖି ସାମ୍ନା ପଟ ଝାଡୁ ମାରି ସଫା କରୁଥିଲେ। ଠିକ୍ ଏହି ସମୟରେ ଅଚାନକ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ପହଞ୍ଚିଥିଲେ। ଦୋକାନ ମାଲିକ ବଜରଙ୍ଗୀ ପୃଷ୍ଟି ଝାଡୁ ମାରୁଥିବା ସୁଯୋଗର ଫାଇଦା ଉଠାଇ ବାଇକ୍ ପଛରେ ବସିଥିବା ଲୁଟେରା ଜଣକ ସିଧାସଳଖ ଦୋକାନ ଭିତରକୁ ପ୍ରବେଶ କରି ରଖାଯାଇଥିବା ସୁନା ଗହଣା ବ୍ୟାଗ୍କୁ ଉଠାଇବା ସହ ଦୁଇ ଜଣ ଲୁଟେରା ବାଇକ୍ରେ ଫେରାର ମାରିଥିଲେ। ଲୁଟେରାମାନେ ପଳାଉଥିବା ଦେଖି ଦୋକାନ ମାଲିକ ବଜରଙ୍ଗୀ ପାଟି କରିବା ସହ ସୁନା ଗହଣା ବ୍ୟାଗ୍କୁ ଛଡ଼ାଇବାକୁ ବହୁ ଚେଷ୍ଟା କରିଥିଲେ। ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିବା ଲୁଟେରାଙ୍କ ମଧ୍ୟରୁ ବାଇକ୍ ଚାଳକ ଲୁଟ୍ ସମୟରେ ବାଇକ୍କୁ ଷ୍ଟାର୍ଟ କରି ରଖିଥିଲେ। ଘଟଣା ପ୍ରସାରଣ ହେଲା ପରେ ଆଖପାଖ ଦୋକାନୀ ଓ ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ଦୋକାନ ମାଲିକ ବରପାଲି ପୋଲିସକୁ ଅଭିଯୋଗ କଲା ପରେ ସିସିଟିଭି ଫୁଟେଜ ସଂଗ୍ରହ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ ହେଉଥିଲା ବେଳେ ଏପର୍ଯ୍ୟନ୍ତ ସେମାନଙ୍କ ସନ୍ଧାନ ମିଳିପାରିନାହିଁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।